ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ବାସଭବନ ସମ୍ମୁଖରେ ବିରୋଧ ପ୍ରଦର୍ଶନ। ବିଜେପି ନେତା ପୋଲିସକୁ ଲାଞ୍ଚୁଆ ଏବଂ ଦଲାଲ କହିବାକୁ ବିରୋଧ କରିଛି ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟସ୍ ଭଏସ୍। ତୁରନ୍ତ କ୍ଷମା ମାଗନ୍ତୁ, ନହେଲେ ରାଞ୍ଚି ଯାଇ ନିଜର ଚିକିତ୍ସା କରାନ୍ତୁ, ନଚେତ ଆଗକୁ ବିଧାନସଭାରେ ପୁରାଇ ଦେବୁନି ବୋଲି ଚେତାବନୀ ଦିଆଯାଇଛି। ଆଗକୁ ନିଶ୍ଚିନ୍ତ ଅଣ୍ଡାମାଡ଼ ହେବ ବୋଲି କହିଛନ୍ତି ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟସ୍ ଭଏସ୍ର ସଭାପତି ବିଭୁ ପ୍ରସାଦ ଜେନା। ପୂର୍ବରୁ ମଧ୍ୟ ଜୟନାରାୟଣ ମିଶ୍ର ମହିଳା ପୋଲିସ ଆଇଆଇସିଙ୍କ ଉପରକୁ ହାତ ଉଠାଇଥିଲେ।
ଆମର ଦାବି ହେଉଛି ଜୟନାରାୟଣ ମିଶ୍ର ତୁରନ୍ତ କ୍ଷମା ପ୍ରାର୍ଥନା କରନ୍ତୁ, ନହେଲେ ରାଞ୍ଚି ଯାଇ ତାଙ୍କ ମୁଣ୍ଡ ଦେଖାନ୍ତୁ। ଏଇଟା ହେଉଛି ତାଙ୍କର ବାହାସ୍ଫୋଟ। ସେ ଆ ପରେ ବି ତ କ୍ଷମା ମାଗିବେ ବୋଲି ଆମେ ତୁରନ୍ତ ଦାବି କରିଥିଲୁ, ସେ କ୍ଷମା ପ୍ରାର୍ଥନା କଲେ ନାହିଁ। ସେ ତାଙ୍କ ପଦବୀର, ଯେଉଁ ବିରୋଧୀ ଦଳର ପଦବୀର, ତାର ସେ ଦୁର୍ବ୍ୟବହାର କରୁଛନ୍ତି। ସେ ପାଇଁ ଯଦି ଆ ପରେ ଜୟନାରାୟଣ ମିଶ୍ର କ୍ଷମା ନ ମାଗିବେ, ତାହେଲେ ଆମେ ବିଧାନସଭା ଆରମ୍ଭରେ ଜୟନାରାୟଣ ମିଶ୍ରଙ୍କୁ ଅଣ୍ଡା ମାଡ଼ ହେବ, ବିଧାନସଭାକୁ ପୁରେଇ ଦିଆଯିବ ନାହିଁ।